ଖୁବ୍ ଶୀଘ୍ର ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ପାର୍ଲାମେଣ୍ଟ କମିଟି ନିଷ୍ପତ୍ତି ନେବ ରାଜ୍ୟସଭା କିଏ ଯିବ। ବୈଠକ ପରେ ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ଆମ ଦଳ ଆଞ୍ଚଳିକ ଦଳ ନୁହେଁ, ସର୍ବଭାରତୀୟ ଦଳ। ରାଜ୍ୟସଭା ନିଷ୍ପତ୍ତି ପାର୍ଲାମେଣ୍ଟ ପାର୍ଟିର। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ। ବିଜେଡି କ'ଣ ଷ୍ଟ୍ରାଟେଜି କରିବ, କ'ଣ ନିଷ୍ପତ୍ତି ନେବ ତାହା ତାଙ୍କ ଦଳ କଥା। କଂଗ୍ରେସର ସଂଖ୍ୟା ନାହିଁ, ଯଦି ପ୍ରାର୍ଥୀ ଦେବ ସେ ନେଇ ବିଜେଡିକୁ ପଚାର ବୋଲି ମନମୋହନ କହିଛନ୍ତି।
ପାର୍ଲାମେଣ୍ଟ ପାର୍ଟି ବୈଠକରେ ଘୋଷଣା ଯେବେ ହେବ ଆପଣମାନେ ଜାଣିବେ କାହା ନାଁ ଆସୁଛି, ଘୋଷଣା ହେଲେ ଜଣାପଡ଼ିବ ନା। ପାର୍ଲାମେଣ୍ଟ ପାର୍ଟି ଯେଉଁଟା ନିଷ୍ପତ୍ତି କରିବ ସେଇ ଅନୁସାରେ ଯାହା ହେବ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମର ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ୍ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ।
ତାହେଲେ ଖୁବ୍ ଶୀଘ୍ର ଘୋଷଣା ହେବ, ଦିନେ ଦୁଇ ଦିନ ମଧ୍ୟରେ?
ହଁ, ରାଜ୍ୟସଭାଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନିଏ।